ସ୍ୱାଧୀନତା ଦିବସକୁ ନେଇ ସାରା ଦେଶରେ ଦେଶଭକ୍ତିର ମାହୋଲ ସୃଷ୍ଟି ହୋଇଥିବା ବେଳେ ଭବାନୀପାଟଣାରେ ମଧ୍ୟ ଜାତୀୟତାବୋଧର ନିଆରା ପରିବେଶ ଦେଖିବାକୁ ମିଳିଛି। ସବୁଠି ହର ଘର ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହେଉଛି। ଶୁକ୍ରବାର ଆର୍ ଉଦୟଗିରିରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଦ୍ୟାଳୟ ପକ୍ଷରୁ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଏକ ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରା ଶିଶୁ ମନ୍ଦିରଠାରୁ ଆରମ୍ଭ କରି ଜଗନ୍ନାଥ ମନ୍ଦିର ଯାଏଁ ହୋଇଥିଲା। ଏହାର ଉଦ୍ଦେଶ୍ୟ ହେଲା ସମସ୍ତ ଶିଶୁ ରାଷ୍ଟ୍ର ନିର୍ମାଣରେ ସହଭାଗୀ ହେବା ସହ ଦେଶ ମାତୃତ୍ୱରେ ନିମଗ୍ନ ହେବା ସହ ତ୍ରିରଙ୍ଗା ପତାକାର ମହତ୍ତ୍ୱକୁ କିପରି ସମସ୍ତେ ବୁଝିନେବେ। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ପରିଚାଳନା ମୁଖ୍ୟ କଲ୍ଲୋଳ କୁମାର ରାୟଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିବା ବେଳେ ବିଦ୍ୟାଳୟର ସମସ୍ତ ଗୁରୁମା ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଛୋଟ କୁନି କୁନି ପିଲାମାନଙ୍କୁ ନେଇକି ଆମେ ତିରଙ୍ଗା ଯାତ୍ରା କଲୁ। ଆଜି ଆମ ଶିଶୁ ମନ୍ଦିରରୁ ବାହାରି ଆମେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପରିକ୍ରମା କଲୁ। ମାତରମ୍ କହିଥିଲେ, ଭାରତ ମାତା କହିଥିଲେ, ସ୍ଲୋଗାନ ଏମିତି ଦେଇକି ଆମେ କୁନି କୁନି ଛୋଟ ଛୋଟ ପିଲାଙ୍କୁ ନେଇ ଆମେ ପଦଯାତ୍ରା କରିଥିଲୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଆମ ବିଦ୍ୟାଳୟରେ ଆଜି ତ୍ରିରଙ୍ଗା ଯାତ୍ରା କରୁଛୁ। ରାଷ୍ଟ୍ରର ସମ୍ମାନ ରକ୍ଷା କରିବା ପାଇଁ ଆମେ ଏହି ପାଳନ କରୁଛୁ। ଏହି ଯାତ୍ରା କରିବା ଦ୍ୱାରା ଆମର ରାଷ୍ଟ୍ରର ଉନ୍ନତି ହେବ ଆଉ ତ୍ରିରଙ୍ଗା ପତାକା ବିଷୟରେ ମଧ୍ୟ ସବୁ ଜାଣିବ।
ସେହିପରି ଯାଜପୁର ଜିଲ୍ଲାରେ ଘର ଘର ତ୍ରିରଙ୍ଗା ଅଭିଯାନ ସ୍ୱାଧୀନତା ଦିବସ ଏବଂ ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ବିଶାଳ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସହରର ଶ୍ରୀରାମ ମନ୍ଦିର ନିକଟରୁ ପୂର୍ବାହ୍ନରେ ଏହି ଯାତ୍ରାର ଶୁଭାରମ୍ଭ ହୋଇଥିଲା। ମାନ୍ୟବର ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, କୋରେଇ ବିଧାୟକ ଆକାଶ ଦାସନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲାପାଳ ଅମ୍ବର କୁମାର କର, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଦେବୀପ୍ରସାଦ ମହାନ୍ତି, ବିଜେପିର ବରିଷ୍ଠ ନେତା ଗୌତମ ରାୟ, ଦେବଯାନୀ ପ୍ରଧାନ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଜି ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ସମସ୍ତେ ସାମିଲ ହୋଇଥିବାରୁ ମୋ ତରଫରୁ, ଦଳ ତରଫରୁ, ଯାଜପୁର ଜିଲ୍ଲା ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମ ଆପଣ ସିନ୍ଦୁରର ସଫଳ ଉତ୍କ୍ଷେପଣ ପରେ, ପାକିସ୍ତାନରେ ଯେଉଁ ସିନ୍ଦୁର ଉତ୍କ୍ଷେପଣ ହେଇଥିଲା, ତାପରେ ପ୍ରଧାନମନ୍ତ୍ରୀ ମୋଦି, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଆକୁ ଆରମ୍ଭ କରିଥିଲେ। ଇଏ ହେଉଛି ଭାରତର ପ୍ରଗତି ଓ ସ୍ୱାଭିମାନର ପ୍ରତୀକ। ଘରେ ଘରେ ଆସନ୍ତୁ, ଆମେ ସମସ୍ତେ ଏକାଠି ହେବା, ତିରଙ୍ଗାକୁ ଘରେ ଘରେ ଆମେ ଆକୁ ଉଡ଼େଇବା। ଗତ 9 ତାରିଖରୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ତିରଙ୍ଗା କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଭାରତ ଆହୁରି ଉନ୍ନତି କରିବ, ଏହି ଆଶା ରଖି।
ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ସହ ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।